ସରକାରଙ୍କ ଅବହେଳା ପାଇଁ ଛାତ୍ରଛାତ୍ରୀ ଭୋଗୁଛନ୍ତି ଦଣ୍ଡ। ରାଜ୍ୟ କେନ୍ଦ୍ର ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ତା ବୋଲି କଣ ରୋଷେଇ କରିବେନି ନା କଣ? ହଁ, ସେୟା।
କିନ୍ତୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସରକାରୀ ବାବୁଙ୍କ ଅବହେଳା ଯୋଗୁଁ ବିକାଶ ଅଧା ବାଟରେ ରହିଯାଉଥିବା ଗ୍ରାମାଞ୍ଚଳରେ ସାଧାରଣ ଲୋକ ମଧ୍ୟ ଅଭିଯୋଗ କଲେଣି। ଏମିତିକା ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଗୁମି ପଞ୍ଚାୟତର ମୁରିଆମ୍ବ ଅଙ୍ଗନବାଡ଼ି କେନ୍ଦ୍ରର ଘର କାମ 15 ମାସ ହେବ ଅଧାରେ ଅଟକିଛି। କୋମଳମତି ପିଲାମାନେ ବିଦ୍ୟାଳୟର ଗୋଦାମ ଘରେ ପାଠ ପଢୁଥିବା ବେଳେ ରୋଷେଇ ଘରେ ଖିଆପିଆରେ ଚାଲିଛି ଦିନ। କିନ୍ତୁ ଘର କାମ ଅଧାରେ ଥିବା ବେଳେ ସରକାରୀ ବାବୁଙ୍କ ଏଥିପ୍ରତି ନଜର ନାହିଁ। କିନ୍ତୁ ମାଟି ମୁରୁମ ସହ ଢଳେଇ କାମରେ ବ୍ୟସ୍ତ ଯନ୍ତ୍ରୀ, କିନ୍ତୁ କୋମଳମତି ପିଲାଙ୍କ ଦୁଃଖ ଶୁଣୁଛି କିଏ? ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ସମ୍ଭବ ହୋଇପାରିନାହିଁ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରକାଶ ପାଇବା ପରେ ନୂତନ ଭାବେ ନିର୍ବାଚିତ ହୋଇଥିବା ଜନପ୍ରତିନିଧି କିମ୍ବା ବିଭାଗୀୟ ଜେଇଙ୍କୁ କୁନି କୁନି ପିଲାଙ୍କ ପ୍ରତି ଆନ୍ତରିକତା ସହ ନୂତନ ଘର ପ୍ରବେଶ କେବେ କରୁଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।